ନମସ୍କାର। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ପ୍ରଶ୍ନ ନୁହେଁ, କିନ୍ତୁ ସେଥିରେ ପ୍ରଶ୍ନ ଅଛି। ଓଡ଼ିଶା ସରକାର ଏବେ ପୁଣି ଧାଇଁ ଯାଇଛନ୍ତି ସୁପ୍ରିମକୋର୍ଟ ଅର୍ଜି ଯେ ଆନ୍ଧ୍ରବାଲା ବାରମ୍ବାର ପଶି ଆସୁଛନ୍ତି କୋଟିଆ ଭିତରକୁ, ଅନ୍ୟ ଆଡ଼େ ପଶି ଆସୁଛନ୍ତି, ମାନେ ଅନୁପ୍ରବେଶ କରୁଛନ୍ତି, ତାଙ୍କୁ ଆପଣ ବାରଣ କରନ୍ତୁ। ଆଚ୍ଛା, ଏଥର ପ୍ରଶ୍ନ, ଆମେ ଦୌଡ଼ିକି ଯାଉଛୁ, ଯାଇଛୁ ଏମିକେବଲି, ମାନେ ଆପୋଷ ଆଲୋଚନା ଭିତରେ ସମସ୍ୟାର ସମାଧାନ ସୂତ୍ର ବାହାର କରିବା ପାଇଁ ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି, ଆନ୍ଧ୍ରକୁ ଦେଇଛନ୍ତି, ଆମକୁ ବି ଦେଇଛନ୍ତି। କିନ୍ତୁ ତା ଭିତରେ ହଠାତ୍ ଜଗନ ରେଡ୍ଡି, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ, ପ୍ରଥମ ଥର ପାଇଁ ଆଶ୍ଚର୍ଯ୍ୟ ଯେ ଲୋକସଭା ଭବନ ଯାଉନାହାନ୍ତି ମୁଖ୍ୟମନ୍ତ୍ରୀ। ସେଇଦିନ ଶଙ୍ଖୋଳିବାକୁ ଜଗନ ରେଡ୍ଡିଙ୍କୁ, କେନ୍ଦ୍ରମନ୍ତ୍ରୀ ଆସିଲା ବେଳକୁ ନବୀନ ନିବାସ ଆସ, ଏଇଠି ହାଜିରା ପକେଇକି ଯାଅ, କିନ୍ତୁ ଜଗନ ରେଡ୍ଡିଙ୍କ ପାଇଁ ଇଏ ଦୌଡ଼ିକି ଗଲେ ଲୋକସେବା ଭବନ ଏବଂ ଶଙ୍ଖୁଳିଲେ। ସିଏ ଉପହାର ଦେଲେ, ଇଏ ବି ଉପହାର ଦେଲେ। ନିଷ୍ପତ୍ତି ହେଲା ଯେ ଗୋଟେ ହାଇ ପାୱାର କମିଟି ହେବ, ସବୁ ଯେତେ ବିବାଦ ଅଛି, ସୀମା ବିବାଦ ହେଉ କି ଜଳ ବିବାଦ, ଏ କମିଟି ବସିକି ସବୁ ସମାଧାନ ବାହାର କରିଦେବେ। ବଡ଼ ବଡ଼ ଗଣମାଧ୍ୟମରେ ସବୁ ବଡ଼ ବଡ଼ ଅକ୍ଷରରେ ବାହାରିଲା ଯେ ହାଇ ପାୱାର କମିଟି ହେବ। ଯଦି ହାଇ ପାୱାର କମିଟି ହେଲା, ହେଇଗଲାଣି କମିଟି, ଯଦି କମିଟି ହେଇଛି ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ, ତେବେ କାହିଁକି ପୁଣି ସରକାର ଦୌଡ଼ୁଛନ୍ତି ସୁପ୍ରିମକୋର୍ଟ? ପ୍ରଶ୍ନ ଆପଣମାନଙ୍କୁ। ମୁଁ କିନ୍ତୁ ଆପଣଙ୍କୁ ମନେ ପକାଇ ଦେଉଛି, ଜଗନ ରେଡ୍ଡି ଆସିନଥିଲେ ସୀମା ସମସ୍ୟାର ସମାଧାନ ପାଇଁ। ସିଏ ଆସିଥିଲେ ମାଲକାନଗିରିରେ ଯେଉଁ ଗ୍ରାନାଇଟ୍ ଖଣି ଯେଉଁ ଆନ୍ଧ୍ର ବେପାରୀକୁ, ଆନ୍ଧ୍ର ମାଇନ୍ ଓନର୍ସକୁ ଦିଆଯାଇଥିଲା, ରଦ୍ଦ ହେଇଥିଲା ପ୍ରଦୀପ ମାଝୀଙ୍କ ଆନ୍ଦୋଳନ କାରଣରୁ, ତାଙ୍କୁ ପୁଣି ରିଆଲର୍ଟ କରିବା ଯେଉଁ ପ୍ରକ୍ରିୟା ସରିଲା, ସେଥିପାଇଁ ଧନ୍ୟବାଦ ଦେବାକୁ ଆସିଥିଲେ। ଆମେ ଯାହା କହିଥିଲୁ ସେଇଟା ହିଁ ସତ, ମିଛ ସୀମା ସମସ୍ୟା ସମାଧାନ ଉଚ୍ଚସ୍ତରୀୟ କମିଟି ମିଛ। ଯଦି ମିଛ, ତେବେ ଆପଣ ଦେଖିବେ ଇଏ ପୁଣି କାହିଁକି ଦୌଡ଼ିକି ଗଲେ ସୁପ୍ରିମକୋର୍ଟ ଯେ ତାଙ୍କୁ ରିଷ୍ଟ୍ରେନ୍ କରନ୍ତୁ, ତାଙ୍କୁ ବାରଣ କରନ୍ତୁ, ମନା କରନ୍ତୁ ଆନ୍ଧ୍ରବାଲାଙ୍କୁ, ସିଏ ଏମିତି ବାରମ୍ବାର ପଶି ନଯାଉ, ଆମର ତାକତ ନାହିଁ ତାଙ୍କୁ ଅଟକେଇବା ପାଇଁ। ଇଏ ହେଲା ଆପଣ କାରଣ ଖୋଜନ୍ତୁ, ଉଚ୍ଚସ୍ତରୀୟ କମିଟି ହେବା ସତ୍ତ୍ୱେ କାହିଁକି ଆମେ ପୁଣି ସୁପ୍ରିମକୋର୍ଟକୁ ଗଲୁ, କାହିଁକି ଉଚ୍ଚସ୍ତରୀୟ କମିଟି ଭିତରେ ଏପର୍ଯ୍ୟନ୍ତ ବୈଠକ ବସିନାହିଁ, ଜଗନ ରେଡ୍ଡି ଆସିଥିଲେ କାହିଁକି? ଆପଣ ଯାହା ଭାବୁଛନ୍ତି ତାହା ଜଣେଇବେ, ମୁଁ ଯାହା ଭାବିଲି ଆପଣଙ୍କୁ କହିଦେଲି ଯେ ସୀମା ବିବାଦ ସମସ୍ୟା ସମାଧାନ ମିଛ। ଏଥର ଆସିବା ସବୁଠୁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗ ହେଉଛି ଯେ ଏକ ଋଣଗ୍ରସ୍ତ ରାଜ୍ୟ କେବଳ ଭୋଟ ପାଇବା ପାଇଁ ହେଇଥାନ୍ତା, ସାଧାରଣ ନିର୍ବାଚନ ହେଇଥାନ୍ତା, ବିଧାନସଭା ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପାଇଁ ଆମେ ଯେମିତି ରାଜକୋଷ ଖୋଲି ଦେଇଛୁ, ନବୀନ ବାବୁ ଯେମିତି ରାଜକୋଷ ଖୋଲି ଦେଇଛନ୍ତି, ଲାଗୁଛି ସତେ ଯେମିତି ସେଇଟା ତାଙ୍କ ହିଁ ସମ୍ପତ୍ତି, ରାଜ୍ୟବାସୀଙ୍କର କିଛି ନାହିଁ, ଦେଇ ଚାଲିଛନ୍ତି। ଏହାଦ୍ୱାରା ଏହା ପ୍ରମାଣିତ କରୁନାହିଁ କି ଯେ କେବଳ ଅର୍ଥ ବଳରେ ଟଙ୍କା ଦେଇକରି କେବଳ ଭୋଟ କିଣି ହୁଏ? ଏହା ପ୍ରମାଣିତ କରୁନାହିଁ କି? କାହିଁକି ଟଙ୍କା ଲୋଭ ଦେଖେଇକି ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନିଜ ଦଳ ପାଇଁ ଭୋଟ ସାଉଁଟିବାକୁ ଯାଉଛନ୍ତି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଅତିବଡ଼ି ଜଗନ୍ନାଥ ଦାସ ଗୋଟେ ଚମତ୍କାର ଧାଡ଼ିଟିଏ କହିଛନ୍ତି, ମୁଁ ଖାଲି ଆପଣଙ୍କୁ ଶୁଣଉଛି। ସେବା କାର୍ପଣ୍ୟ ଦାନ ବଳେ କିବା ଅସାଧ୍ୟ ମହୀତଳେ। କେତେ ଜାଗାରେ ଦାନ ଜାଗାରେ ପୁଣ୍ୟ ବୋଲି କୁହାଯାଉଛି, କିନ୍ତୁ ସେବା କାର୍ପଣ୍ୟ ଦାନ ବଳେ ତାର ଅର୍ଥ ହେଲା, ସେବା ମାନେ ହେଲା ସର୍ଭିସ୍, ମାନେ ସେବା କରିବ, ଯେଉଁ ସରକାର ଯେମିତି ଯୋଜନା କରନ୍ତି, ବିଭିନ୍ନ ଯୋଜନା, ଲୋକାଭିମୁଖୀ ଯୋଜନା କରନ୍ତି। କାର୍ପଣ୍ୟ ହେଲା ସଞ୍ଚୟ କରନ୍ତି। ଏଠି କୃପଣତା ନୁହେଁ, ଏଟା ହେଲା କାର୍ପଣ୍ୟ ଅର୍ଥ ହେଲା ସଞ୍ଚୟ କରିବେ ଏବଂ ଦାନ ଦେବେ। ଦାନ ଅର୍ଥ ହେଉଛି ଯେ ଯେଉଁମାନେ ଆବଶ୍ୟକ କରୁଥିବେ, ରାଜା ବଳିଙ୍କ ପରି ନୁହଁ କି ଅଙ୍ଗରାଜ କର୍ଣ୍ଣଙ୍କ ପରି ନୁହଁ, ଯିଏ ଆସିଲା ଯାହା ମାଗିଲା ନିଅ, ତା ନାହିଁ। ଯାହାର ଆବଶ୍ୟକତା ଅଛି, ଯଦି ଏଇ ଫର୍ମୁଲା ପ୍ରୟୋଗ କରାଯାଏ ତାହେଲେ କିଛି ଅସାଧ୍ୟ ନାହିଁ ଏ ପୃଥିବୀରେ। ଏଥିରେ ଗୋଟିଏ ଆଧ୍ୟାତ୍ମିକତାର ସନ୍ଦେଶ ଅଛି। ଅତିବଡ଼ି ଜଗନ୍ନାଥ ଦାସ କହିଥିଲେ ଭାଗବତରେ। କିନ୍ତୁ ଆମ ସରକାର କ'ଣ କରୁଛନ୍ତି? କ'ଣ କରୁଛନ୍ତି ନବୀନ ବାବୁ? କାହିଁକି କେବଳ ଆଚ୍ଛା, ଯଦି ପଞ୍ଚାୟତ ନିର୍ବାଚନ ପାଇଁ ଏତେ, ତାହେଲେ ଆପଣ ଚିନ୍ତା କରନ୍ତୁ ବିଧାନସଭା ପାଇଁ କେତେ କ'ଣ ନଦେବେ। ଆଉ ସାମଗ୍ରୀରେ ଚଳିବ ନାହିଁ, ଏବେ ଖାଲି କ୍ୟାସ୍ କ୍ୟାସ୍। 2018ରେ ଦେଖନ୍ତୁ, ତା ପୂର୍ବରୁ ପିଠା, ତା ପୂର୍ବରୁ ଆମ ଗାଁ ଆମ ବିକାଶ, ତା ପୂର୍ବରୁ ଆମ ସହର ଆମ ଉନ୍ନତି, ଇଏ ଯାବତୀୟ କରାହେଇଥିଲା। କିନ୍ତୁ ଭରସା ପାଇଲା ନାହିଁ। ଯେମିତି ଚାରିଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ହାରିଗଲା, ସେଠୁ ମୁଖ୍ୟମନ୍ତ୍ରୀଙ୍କର ଭରସା ତୁଟିଗଲା ଯେ ଆଉ ସମ୍ଭବ ନୁହେଁ। ତେଣୁ ଚାଷୀମାନଙ୍କୁ ସେ ଗୋଟେ ଟଙ୍କା ଦେଲେ, ପ୍ରଥମେ କାଳିଆ ଟଙ୍କା ଘୋଷଣା କଲେ, ଦୁଇ କିସ୍ତିରେ 10,000, ମାନେ 5,000 5,000। ତତ୍କ୍ଷଣାତ ଦେଇଦେଲେ 5,000। ବଜେଟ୍ ନାହିଁ, କିଛି ନାହିଁ, କିନ୍ତୁ ଲୋଭ ରହିଗଲା ଚାଷୀମାନଙ୍କର, ଚାଷୀ ଅଣଚାଷୀ ସବୁ ଲୋକଙ୍କର, ଯେ ଆହୁରି 5 ମିଳିବ ଯଦି ଏ ସରକାର ଆସିବ। ତେଣୁ ସେଇ 5,000 ପାଇବା ଲୋଭରେ ଇଏ ବାଡ଼େଇ ଦେଇଗଲେ ଶଙ୍ଖ ଚିହ୍ନରେ। ବିପୁଳ ସଂଖ୍ୟାଗରିଷ୍ଠତା, ନବୀନ ବାବୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ। ଯେମିତି ମୁଖ୍ୟମନ୍ତ୍ରୀ କହିଥିଲେ, ମୁଁ ଯେଉଁଦିନ ଶପଥ ନେବି ସେଇଦିନ ଦସ୍ତଖତ କରିଦେବି, ଟଙ୍କା ଦେଇଦେବି। ଦ୍ୱିତୀୟ କିସ୍ତି ଆଉ ଦେଲେ ନାହିଁ। 10ଟା ଏବେ ଖସିକି 4 ହେଇଗଲା, କିନ୍ତୁ ଗୋଟିଏ ଆଉ ଦୁଇ କିସ୍ତିଆ ଜିନିଷ ନାହିଁ, 10 ନାହିଁ, କିନ୍ତୁ ଯାହା ପାଇବା କଥା ପାଇଗଲେ। ସେଇ ଯେଉଁ ଜାଣିଲେ ଯେ ଓଡ଼ିଆ ଭୋଟର କେବଳ ଟଙ୍କାରେ ସନ୍ତୁଷ୍ଟ ହେଇଯିବେ, ଚାଉଳରେ ସନ୍ତୁଷ୍ଟ, ଘରେ ଆଉ କିଛି ଅସୁବିଧା ନାହିଁ। ଏଥର ଆସିବା ପଞ୍ଚାୟତ ନିର୍ବାଚନ ପାଇଁ କ'ଣ କ'ଣ ସବୁ, ମାନେ ରାଜକୋଷକୁ କେମିତି ମେଲା କରିଦେଇଛନ୍ତି। ପ୍ରଥମ ଘୋଷଣା କଲେ ଯେ 1000 ଟଙ୍କା କୋଭିଡ଼ ସହାୟତା। ଆପଣ ଚିନ୍ତା କରନ୍ତୁ, ସରକାର ଯେଉଁମାନେ କୋଭିଡ଼ରେ ପଡ଼ିବେ ତାଙ୍କ ପାଇଁ ଚିକିତ୍ସା ଖର୍ଚ୍ଚ ବହନ କରିବେ। କେନ୍ଦ୍ର ସରକାର ଟୀକା ଖର୍ଚ୍ଚ ବହନ କରୁଛନ୍ତି, ରାଜ୍ୟ ସରକାର ସବୁ ହସ୍ପିଟାଲକୁ ଟଙ୍କା କୋଟି କୋଟି ଟଙ୍କା ଦେଉଛନ୍ତି କୋଭିଡ଼ ଚିକିତ୍ସା ପାଇଁ। ଯେତେବେଳେ ସବୁଠୁ ବଡ଼ ଫେଜ୍ ଚାଲିଗଲା, ସେକେଣ୍ଡ ଫେଜ୍ଟା ହେଉଛି କୋଭିଡ଼ର ସବୁଠୁ ମାରାତ୍ମକ ଫେଜ୍, ଡେଲ୍ଟା ପ୍ଲସ୍, ସେତେବେଳେ ଟଙ୍କା କଥା ମନେ ପଡ଼ିଲା ନାହିଁ। ଏବେ ଦେଖନ୍ତୁ, 1000 ଟଙ୍କା ଲେଖେ ପୁଣି କାହାକୁ ଦେବେ? କୋଭିଡ଼ ସହାୟତା। ଆମେ କୋଭିଡ଼ ଚିକିତ୍ସା ବ୍ୟବସ୍ଥା ସରକାର ବହନ କରୁଛନ୍ତି, କିନ୍ତୁ କୋଭିଡ଼ ସହାୟତା ବାବଦରେ 1000 ଟଙ୍କା 95 ଲକ୍ଷ ପରିବାର ଯେଉଁମାନେ ବିଜୁ ସ୍ମାର୍ଟ କାର୍ଡ଼ ପାଇବେ, ଅର୍ଥାତ୍ 95 ଲକ୍ଷକୁ 1000 ଟଙ୍କା ଏଣେ କାର୍ଡ଼ ଦିଆଯିବ ତାଙ୍କ ସାଙ୍ଗରେ, ତାଙ୍କ ଆକାଉଣ୍ଟକୁ ନୁହେଁ, କ୍ୟାସ୍ କ୍ୟାସ୍, ମାନେ ସମସ୍ତଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ ଏବଂ ସେଥିପାଇଁ ଅର୍ଥ ବ୍ୟବସ୍ଥା ହେଇଗଲା। ଏ ରାଜ୍ୟର ପରିବାର ସଂଖ୍ୟା ହେଉଛି କୋଟିଏ, 95 ଲକ୍ଷଙ୍କୁ କୋଭିଡ଼ ସହାୟତା, ମାନେ ଆପଣ ଭାବନ୍ତୁ, ସମସ୍ତେ ଯେମିତି ସେଇ 1000 ଟଙ୍କା ନ ପାଇଥିଲେ କୋଭିଡ଼ ଯନ୍ତ୍ରଣାରେ ଛଟପଟ ହେଇକି ତାଙ୍କ ଜୀବନ ପଳେଇଥାନ୍ତା। କିନ୍ତୁ 1000 ଟଙ୍କା କାହିଁକି ଦିଆଗଲା? 1000 ଟଙ୍କା ଦିଆଗଲା କେବଳ ଏଇ ନିଅ, ତୁମକୁ ଦେଲୁ, ସେଇ 1000 ଟଙ୍କା ଆମ କର୍ମୀ ଆଉ ନେଇକି ପଛରେ ବାଣ୍ଟିବେ ନାହିଁ, ଏଇ ଟଙ୍କା ନିଅ ଆଉ ଆମକୁ ଭୋଟ ଦିଅ। ଠିକ୍। ତାପରେ ଆଉ ଗୋଟେ ଯୋଜନା ଆସିଲା ଯେ ଯେଉଁମାନଙ୍କର ବିଜୁ ପକ୍କା ଘର ଅଛି ତାଙ୍କର ମରାମତି ସବୁ କରିବେ 3000 ଟଙ୍କା ଲେଖେ। ବିଜୁ ପକ୍କା ଘରେ କେତେ ଭୂତ କେତେ ଅଭୂତ ତା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, କିନ୍ତୁ ଏକୁ ବି କ୍ୟାସ୍ 3000 ଟଙ୍କା ମରାମତି। ଆଚ୍ଛା, ମୋତେ କୁହନ୍ତୁ, ଏଇଟା ଶେଷ ମରାମତି ନା ୟା ପରେ ଆହୁରି ମରାମତି ହେବ ଘର?
2016-17ରୁ ପାଇଲେଣି ବିଜୁ ପକ୍କା ଘର, କେବେ ମନେ ପଡ଼ିନଥିଲା ନବୀନ ବାବୁଙ୍କର ଯେ ମରାମତି କରିବା ପାଇଁ କିଛି ମୁଁ ଦିଏ। ଏବେ ମନେ ପଡ଼ିଲା 22ରେ ଯେ ଏଙ୍କର 3000 ଟଙ୍କା ଦରକାର, ଘର ମରାମତି କରିବେ, ଚୂନ ଲଗେଇବେ, ଆଉ ସବୁ କ'ଣ ଟିକେ ଯଦି ଭାଙ୍ଗି ଭୁଙ୍ଗି ଯାଇଥିବ ତାକୁ ସଜାଡ଼ିବେ, 3000 ଟଙ୍କା ୟା ପରେ ଦେବେ ନା ଏଇଟା ଶେଷ? ଏ ପ୍ରଶ୍ନ ମଧ୍ୟ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ। ଦ୍ୱିତୀୟଟା, ଯେଉଁମାନେ ଘର ବି ପାଇନାହାନ୍ତି, PM ଆବାସ କଥା କିଛି ନାହିଁ, ଯେଉଁମାନେ ଘର ପାଇନାହାନ୍ତି ତାଙ୍କୁ ବି 5000 ଟଙ୍କା। ଏ 5000 ଟଙ୍କା କ'ଣ ବଣଭୋଜି କରିବାକୁ ଦେବେ? ଯାହାଙ୍କର ଘର ନାହିଁ ତାଙ୍କୁ 5000 ଟଙ୍କା କାହିଁକି ଦିଆଯିବ? ଆପଣ ଚିନ୍ତା କରନ୍ତୁ। ଏ 5000 ଟଙ୍କା ନେଇକି ସେମାନେ ନୂଆ ବର୍ଷରେ ଭୋଜି କରିବେ ନା ଆସନ୍ତା ମାସ ହେବାକୁ ଯାଉଥିବା ପଞ୍ଚାୟତ ନିର୍ବାଚନରେ ଶଙ୍ଖ ଦଳକୁ ଭୋଟ ଦେବେ? 3 କହିଲେ, ଯେଉଁମାନେ ଅଙ୍ଗନବାଡ଼ି କର୍ମୀ, ଯେଉଁମାନେ ସେବାନିବୃତ୍ତ ହେଇଗଲେଣି, ତାଙ୍କର ଯେଉଁ ସେବାନିବୃତ୍ତ ରାଶି ଯେଉଁଟା ଥିଲା ତାକୁ ଆମେ ବଢ଼େଇ ଦେବୁ 2 ଗୁଣା। 4, ଯେଉଁମାନେ ମିଶନ ଶକ୍ତି ସହିତ ଜଡ଼ିତ, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ସହାୟକମାନେ, ତାଙ୍କ ସଂଖ୍ୟା ବହୁତ, ତାଙ୍କୁ ଆମେ ମୋବାଇଲ କିଣିବା ପାଇଁ 5000 ଟଙ୍କା ଲେଖାଇ ଦେବୁ। ସ୍ମାର୍ଟଫୋନ୍ କିଣିବେ, ସ୍ମାର୍ଟ ହେଇକି ବାହାରିବେ। ଆମର ସବୁ ସ୍ମାର୍ଟ ସ୍କୁଲ, ସ୍ମାର୍ଟ କାର୍ଡ଼, ତାପରେ ତାଙ୍କୁ ସବୁ ସ୍ମାର୍ଟ। ମନେ ପକାଇ ଦେଉଛି ଆପଣଙ୍କୁ, ମହିଳା ଚାଷୀଙ୍କୁ ଆମେ ଦେଇଥିଲୁ ସ୍ମାର୍ଟଫୋନ୍, ଚାଷୀମାନଙ୍କୁ ଦେଇଥିଲୁ ସ୍ମାର୍ଟଫୋନ୍। ଖୋଜନ୍ତୁ ତ ଏବେ କେଉଁ ଚାଷୀର ସେ ସ୍ମାର୍ଟଫୋନ୍ ଅଛି। ଏବଂ ତାଙ୍କୁ ପୋଷାକ ଭତ୍ତା, ଅମୁକ ଭତ୍ତା, ସବୁ ଜିନିଷ ଦିଆଯିବ, କାରଣ ଭୋଟ ସେଇମାନେ ହିଁ କରିବେ। ଏଥର ମୁଁ କହିଛି, ସମସ୍ତଙ୍କୁ ଦେଲ, ଆଉ କାହିଁକି ବାକି ରଖିଲେ କହିଲେ ମୋତେ ଯେ ବେକାରମାନଙ୍କୁ? ଆପଣ ଜାଣିଛନ୍ତି ବେକାରଙ୍କ ସଂଖ୍ୟା ଗତ ବର୍ଷ ଚାକିରି ହରାଇଛନ୍ତି ଓଡ଼ିଆ ଲୋକ ଏଇ କରୋନା କାରଣରୁ 8 ଲକ୍ଷ। ଆମର ବେକାର ସଂଖ୍ୟା 32ରୁ 37 ଲକ୍ଷ, 32ରୁ 37 ଲକ୍ଷ। ଏମାନେ କେଉଁ ଗ୍ରୁପରେ ଯାଉଛନ୍ତି? ତାଙ୍କ ପାଇଁ କିଛି ବ୍ୟବସ୍ଥା ହେବ କି ନାହିଁ? କିନ୍ତୁ ଆସିବା, ମୁଁ କହିଛି ନା, ଋଣଗ୍ରସ୍ତ ରାଜ୍ୟ, ସଞ୍ଚୟ କରିକି ରଖ। ଜଗନ୍ନାଥ କହିଲେ, ଜଗନ୍ନାଥ ଦାସ କହିଲେ ଅତି ବଡ଼ି ଯେ ସଞ୍ଚୟ କରିକି ରଖିକି ଦାନ କର। ଆମ କହିବୁ ଆମେ ଋଣ କରିବୁ କିନ୍ତୁ ଟଙ୍କା ଲାଞ୍ଚ ଦେବୁ। ସେ ଦାନ କହିଥିଲା, ଆମେ ହେଲା ଲାଞ୍ଚ। ଆମ ସରକାର ବିଧାନସଭାରେ ସ୍ୱୀକାର କରିଛନ୍ତି ଯେ ମୁଣ୍ଡ ପିଛା ଋଣ ବୋଝ ହେଲାଣି 24,000 ଟଙ୍କା। 10 ବର୍ଷ ଭିତରେ 2 ଗୁଣରୁ ଅଧିକ ବଢ଼ିଛି। ଥିଲା 9144 ଟଙ୍କା 11-12ରେ, ଏବେ 20-21ରେ ହେଲା 24,000 ଟଙ୍କା ମୁଣ୍ଡ ପିଛା ଋଣ ଭାର। ଆମର ଋଣ ପରିମାଣ ଆପଣ ଶୁଣିକି ପୁରା ତାଟକା ହେଇଯିବେ, 1,22,917, 1,22,917 କୋଟି ଟଙ୍କା ଆମର ଋଣ। ଏଇଟା କହୁଛନ୍ତି 22 ମାର୍ଚ୍ଚ ବେଳକୁ 1,25,000 କୋଟି ଟଙ୍କା ଆମର ଋଣ ହେଇଯିବ। 25,000 କୋଟି, 1,25,000 କୋଟି ଟଙ୍କା ଋଣ ହେଇଯିବ। ଗୋଟିଏ ଋଣଗ୍ରସ୍ତ ରାଜ୍ୟ କୌଣସି କ୍ଷେତ୍ରରେ ବିକଶିତ ନୁହେଁ। କିନ୍ତୁ ଏ ଯେଉଁ ଛତର ଖୋଲିକି ଦେବା, ଆମ ଲୋକଙ୍କର ନାଡ଼ି ଚିପି ସାରିଛନ୍ତି ନବୀନ ବାବୁ ଯେ ଏ ଟଙ୍କା କରିଦିଏ ମୁହଁ ବଙ୍କା ନୁହେଁ, ଟଙ୍କା ଦେଲେ ଯେଉଁ ସେ କହିଥିଲେ ଅତିବଡ଼ି ଦାସ, ସେବା କାର୍ପଣ୍ୟ ଦାନ ବେଳେ ନାହିଁ, ସେବା କାର୍ପଣ୍ୟ ଟଙ୍କା ବଳେ କିବା ଅସାଧ୍ୟ ମହୀତଳେ। ଆପଣ କ'ଣ ଭାବୁଛନ୍ତି ଏ ସମ୍ପର୍କରେ? ଆପଣ ନିଶ୍ଚିତ ଭାବରେ ଦେବେ। ଏଇଟା ଠିକ୍ କରୁଛନ୍ତି କି ସରକାର? ଯଦି କରୁଛନ୍ତି, ଆଉ ଜଣେ ଗୋଟିଏ ଗୋଷ୍ଠୀ ବାକି ରହିଲେ ବେକାର, ତାଙ୍କୁ ବି ସବୁ ଦେଇଦିଅନ୍ତୁ। ଦେଲେ କ'ଣ ହେବ ନା ଅଲ୍ ରାଉଣ୍ଡ ଦାନ, ମାନେ ସମସ୍ତଙ୍କୁ ଦାନ ପରିସରଭୁକ୍ତ କରିଦିଆଗଲା ବୋଲି ସମସ୍ତେ ଜାଣିବେ, ଖୁସି ବି ହେବେ ଏବଂ ଜୟ ଜୟକାର କରିବେ। ଆଜି ଏତିକି। ଯିବା ପୂର୍ବରୁ ସେଇ ବିନୀତ ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ଟିକେ ଆମକୁ ଟିକେ ଉତ୍ସାହିତ କରନ୍ତୁ ଆଉ ଖୁସି ବାଣ୍ଟନ୍ତୁ।